ଭାରତ ଓ ଶ୍ରୀଲଙ୍କା ମଧ୍ୟରେ ତିନି ଟି-20 ମ୍ୟାଚ୍ ବିଶିଷ୍ଟ ସିରିଜର ଦ୍ୱିତୀୟ ଟି-20 ମ୍ୟାଚ୍ ଆଜି ସନ୍ଧ୍ୟା 7ଟାରେ ପୁନେର ଏମ୍ସିଏ ଷ୍ଟାଡିୟମରେ ଖେଳିବେ ଦୁଇ ଟିମ୍। ପ୍ରଥମ ଟି-20ରେ ଭାରତୀୟ ଟିମ୍ 2 ରନରେ ମ୍ୟାଚ୍ ଜିତିଥିଲା। ପୁଣି ଥରେ ହାର୍ଦ୍ଦିକ ପାଣ୍ଡ୍ୟା ଦ୍ୱିତୀୟ ଟି-20 ମ୍ୟାଚ୍ ଜିତି ସିରିଜ୍ ହାତେଇବା ଲକ୍ଷ୍ୟ ନେଇ ପଡ଼ିଆକୁ ଓହ୍ଲାଇବେ। ଦ୍ୱିତୀୟ ଟି-20 ମ୍ୟାଚ୍ ପାଇଁ ଅଧିନାୟକ ପାଣ୍ଡ୍ୟା ଟିମ୍ରେ ବଡ଼ ପରିବର୍ତ୍ତନ କରିପାରନ୍ତି। କାରଣ ପ୍ରଥମ ଟି-20ରେ କିଛି ପ୍ଲେୟରଙ୍କ ପ୍ରଦର୍ଶନ ବହୁତ ଖରାପ ରହିଥିଲା। କାହାକୁ ଟିମ୍ରୁ ବାହାର ରାସ୍ତା ଦେଖାଇବେ ହାର୍ଦ୍ଦିକ, ଜାଣିବା ପୂର୍ବରୁ ଆପଣ ଯଦି ଆମ ଚ୍ୟାନେଲରେ ନୂଆ ଦର୍ଶକ, କ୍ରିକେଟ ମ୍ୟାଜିକ୍ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ଶ୍ରୀଲଙ୍କା ବିପକ୍ଷ ଦ୍ୱିତୀୟ ଟି-20ରେ ହାର୍ଦ୍ଦିକ ପାଣ୍ଡ୍ୟା ପ୍ଲେଇଂ 11ରୁ ତିନି ଖେଳାଳିଙ୍କୁ ଟିମ୍ରୁ ବାହାର କରିବେ। ପ୍ରଥମରେ ଅଛନ୍ତି ସଞ୍ଜୁ ସାମସନ। ସଞ୍ଜୁ ସାମସନଙ୍କୁ ପ୍ରଥମ ଟି-20ରେ ଖେଳିବାର ସୁଯୋଗ ମିଳିଥିଲା, କିନ୍ତୁ ସେ ମାତ୍ର 5 ରନ୍ କରି ଆଉଟ୍ ହୋଇଯାଇଥିଲେ। ଏବେ ସେ ଇଞ୍ଜୁରି କାରଣରୁ ଟିମ୍ରୁ ବାହାର ହୋଇଯାଇଛନ୍ତି। ଦ୍ୱିତୀୟରେ ହାର୍ଦ୍ଦିକ ଦ୍ରୁତ ବୋଲର ହର୍ଷଲ ପଟେଲଙ୍କୁ ବାହାର କରିପାରନ୍ତି। ପ୍ରଥମ ଟି-20ରେ ହର୍ଷଲ ବହୁତ ଖରାପ ବୋଲିଂ କରି 4 ଓଭରରେ 41 ରନ୍ ଦେଇଥିଲେ। ଦୁଇଟି ୱିକେଟ୍ ନେଇଥିଲେ ମଧ୍ୟ 41 ରନ୍ ଭାରତ ପାଇଁ ବହୁତ ଭାରି ପଡ଼ିଥିଲା। ତାଙ୍କ ବଦଳରେ ଡେଥ୍ ଓଭର ସ୍ପେଶାଲିଷ୍ଟ ଅର୍ଶଦୀପ ସିଂଙ୍କୁ ପ୍ଲେଇଂ 11ରେ ସ୍ଥାନ ଦେଇପାରନ୍ତି ହାର୍ଦ୍ଦିକ। ତୃତୀୟରେ ଅଛନ୍ତି ଭାରତୀୟ ଟିମ୍ର ପୁରୁଖା ବୋଲର ଯୁଜବେନ୍ଦ୍ର ଚହଲ। ଯୁଜବେନ୍ଦ୍ର ଚହଲଙ୍କୁ ପ୍ଲେଇଂ 11ରୁ ବାହାର ରାସ୍ତା ଦେଖାଇବେ ହାର୍ଦ୍ଦିକ। ପ୍ରଥମ ଟି-20ରେ ମାତ୍ର 2 ଓଭର ବୋଲିଂ କରି ଚହଲ 26 ରନ୍ ଦେଇଥିଲେ। ଇକୋନୋମି ରେଟ୍ ଥିଲା 13। ସଞ୍ଜୁଙ୍କ ସ୍ଥାନରେ ରାହୁଲ ତ୍ରିପାଠୀଙ୍କୁ ପ୍ଲେଇଂ 11ରେ ସ୍ଥାନ ମିଳିବ ଏବଂ ଚହଲଙ୍କ ସ୍ଥାନରେ ୱାଶିଂଟନ ସୁନ୍ଦରଙ୍କୁ ଖେଳିବାର ମୌକା ମିଳିବ। ଭିଡ଼ିଓଟି କେମିତି ଲାଗିଲା, କମେଣ୍ଟରେ ଲେଖି ଜଣାନ୍ତୁ। ଧନ୍ୟବାଦ। ଜୟ ହିନ୍ଦ, ଜୟ ଭାରତ।